ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ କମେଡିଆନ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଗୁଡୁ। ତ ଫ୍ରେଣ୍ଡସ୍, ଗୁଡୁ କେଉଁ ଜାଗାରେ ବିବାହ କରିଛନ୍ତି ଆଉ ଏହି ଖବର ପଛରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଡ଼ିଆ କମେଡିଆନ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ରେ ବହୁତ ସାରା ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଗୁଡୁ। ତାହେଲେ ବର୍ତ୍ତମାନ ସମୟରେ ଗୁଡୁଙ୍କୁ 31 ବର୍ଷ ବୟସ ହୋଇଯାଇଛି। ତାହେଲେ ବର୍ତ୍ତମାନ ସମୟରେ ଗୁଡୁଙ୍କର ଗୋଟିଏ ବିବାହର ଫଟୋ ସୋସିଆଲ ମିଡ଼ିଆରେ ଘୁରୁଥିବାର ନଜର ଆସିଛି। ଆଉ ଏହି ଫଟୋକୁ ନେଇ ବହୁତ ସାରା ଖବର ବି ମଧ୍ୟ ବାହାରକୁ ଆସିଛି କି ଗୁଡୁଙ୍କର ବିବାହ ହୋଇଛି ଆଉ ଲକଡାଉନ୍ ଭିତରେ ଗୁଡୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ କଥାଟି ହେଉଛି ଏହା ହେଉଛି ଗୁଡୁଙ୍କର ଆଗାମୀ ଫିଲ୍ମର ଫଟୋ, ଯେଉଁଥିରେ ସେ ବର ବେଶରେ ସଜେଇ ହେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା କଥା ଉଠିଛି କି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଗୁଡୁ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ଗୁଡୁଙ୍କର ଏହି ଫିଲ୍ମଟି ରିଲିଜ୍ ହେବ। ଆଉ ଏହି ଫିଲ୍ମଟି ଗୋଟିଏ କମେଡ଼ି ଫିଲ୍ମ ଅଟେ, ଯେଉଁଥିରେ ଗୁଡୁଙ୍କ ସହ ଓଲିଉଡ଼ର ବହୁତ ସାରା ଆଗଧାଡ଼ିର କଳାକାରମାନେ ବି ମଧ୍ୟ ନଜର ଆସିବେ। ତ ଫ୍ରେଣ୍ଡସ୍, ସୁଟିଂ ସେଟ୍ର ଗୋଟିଏ ଫଟୋ ଗୁଡୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା କଥା ଉଠିଛି କି ଗୁଡୁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତ ପ୍ରକୃତ କଥାଟି ହେଉଛି ଏହା ଗୁଡୁଙ୍କର ରିଲ୍ ଲାଇଫ୍ର ଫଟୋ, ରିଅଲ୍ ଲାଇଫ୍ର ଫଟୋ ନୁହେଁ।